ଘରେ ଫୋନ୍ ଉଠେଇବେନି, ମୋବାଇଲଟା ଦେଲ, ମୋ ମୋବାଇଲଟା ଦେଲ। ତାମସା ଚଲେଇଛି ଏଠି ମୋବାଇଲ।
ମେଘ ପକେଇଲାଣି।
କାଇଁ ଗପୁଛ କଣ? ନାଇଁ, ଛାଡ ମତେ, ଚାଲ।
ବୋଉ, ଘରୁ ବାହାର କରି କବାଟଟା ଦେଇଦେଲୁ।
କବାଟ କଣ ଦବ? ମୁଁ କଣ ଘରେ ଅଛି ବୋଲି କଣ ତ ଜବରଦସ୍ତି ବାହାର କରୁଛ ମତେ?
କବାଟଟା ଦେଇଦେଲୁ ବୋଉ।
ତମେ ନେଇ ଛାଡିଲେ ଛାଡ, ନହେଲେ ନାଇଁ। ଆଜି ଯଦି ନ ଛାଡିବ, କାଲି ସକାଳୁ ବାହାରିକି ପଳେଇବି।
ସେଇ କଥା କହୁନା, ରହିବା ପାଇଁ ଇଚ୍ଛା ଅଛି, ଏତେ କଥା କାହିଁ ଗପୁଛ?
ରହିବା ପାଇଁ କଣ? କାଲି ସକାଳୁ ମୁଁ
ତ ସାଙ୍ଗମାନେ, ମାଉସୀ ସାଙ୍ଗରେ ଗୋଟେ ଆଜି କଥା ହେଇଥିଲା ଯେ ମୋତେ କହିଥିଲା ମାଉସୀ ନେଇ ଛାଡ଼ିବା ପାଇଁ। ମୁଁ ତାକୁ କହିଥିଲି ହଁ ନେଇକି ଛାଡ଼ିଦେବି। ତେଣୁକରି ସିଏ ପିନ୍ଧା ପିନ୍ଧି କରି ବାହାରିଲା ବେଳକୁ ମୁଁ ତାକୁ ମନା କରିଦେଲି, କାହିଁକିନା 7ଟା ରାତି ବାଜିଲାଣି, ତ ନେଇକି ଯାଇ ହେବନି। ସେଇଥିରେ ମାଉସୀ ଦେଖନ୍ତୁ କେତେ ଟେନସନ୍ ହେଇକିରି ଏଠି ବସିଛି, କିଛି କରିପାରିବନି।
ପ୍ୟାକ୍ କରି ରଖିଲା।
ସେ ମୋର କିଛି କରିପାରିବ, ଖାଲି ମୁଁ କେମିତି ଗାଡ଼େଇ ଗାଡ଼େଇ ଚାହେଁ। ସେ ଗାଡ଼େଇ ଚାହିଁଲେ ନନା ଡରିଯିବ। ନନା ଡରିବା ପିଲା ନୁହେଁ। ତମ ଭଳିଆ ପାଞ୍ଚ ପାଞ୍ଚଟା ଶାଳୀଙ୍କି ବି ଦରକାର ପଡ଼ିଲେ ନନା ଡରେଇ ଦେବ, ଏତିକି ମନେ ରଖିଥାଅ। ତ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ସାଙ୍ଗମାନେ ଆପଣମାନଙ୍କ ସହ ମାଉସୀ ତାର ଦେଖାହେବ, ଆମେ ଆଉ ଦେଖାହେବନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। କହିଦିଅ ଜୟ ଜଗନ୍ନାଥ। ରାଗିଲେ କ'ଣ ହବ? ଜଗନ୍ନାଥ ପ୍ରଭୁ ଜଗନ୍ନାଥ। ମାଉସୀ, ହାତ ଟେକି ଦିଅ, ଜୟ ଜଗନ୍ନାଥ କହିଦିଅ।
ମୁଁ ଆମ ଘରେ ଯାଇ ଯାଉ ହାତ ଟେକି।
ନାଇଁ, ଟେକି ଦିଅ, ଟେକି ଦିଅ। ଏଇଟା କଥା ଖରାପ ମାଉସୀ, କଥା ଖରାପ। ଜୟ ଜଗନ୍ନାଥ କୁହ, କୁହ ଜୟ ଜଗନ୍ନାଥ।
ମତେ ଟିକେ ଛାଡ଼ିବ, ଚାଲ।
ହଁ, ମୁଁ ଛାଡ଼ିବି, ତମେ ଜୟ ଜଗନ୍ନାଥ କୁହ।
ହଁ, ଜୟ ଜଗନ୍ନାଥ।
ମୁଁ ଯଦି ନ ଛାଡ଼ିବି କ'ଣଟା କରିବ?
ମୁଁ କାଲି ସକାଳୁ ବାହାରିକି ପଳେଇବି।
ସେ ରାତି ପାଇଲେ ତାକୁ ପୁରା ବାଟ ପରିଷ୍କାର ଦେଖାହବ, ରାତିରେ ଦବା ଯିବନି।
ରାତିରେ ଗଲେ ଏଇଠି ସେ ଲୋକକୁ ଫୋନ୍ କରିଦେବେ, ମୁଁ କହିଲି ନେଇଯିବ। ଅଧିକା ଇଏ କରେ, ସେ ଗୋଟେ ଇଞ୍ଜେକ୍ସନ୍ ରଖିଛନ୍ତି, ଫୁଟେଇ ଦେବେ, ଗୋଟେ ନାକ ଦେହରେ ସ୍ପ୍ରେ କରିଦେବେ, ବେହୋସ ହେଇଯିବ, ଜାଣିପାରିବନି କିଛି। ଆଉ ସକାଳୁ ଯାଇକି ଅଲରେଡ଼ି ଫ୍ଲାଇଟ୍ରେ କୁଆଡ଼େ ପଳେଇ ଯାଇଥିବ।
ଫ୍ଲାଇଟ୍ରେ ଯିବି ହେଲେ କୁଆଡ଼େ ଯିବି?
କୁଆଡ଼େ ସେ ବିଦା କରିଦେବେ ବାହାରକୁ। ମାନେ ଆମର ସେଟା ଇଣ୍ଟରନ୍ୟାସନାଲ୍ ବେପାର, ମାନେ ଫରେନ୍ କଣ୍ଟ୍ରିରେ ସବୁ ଆମେ ସବୁ ବେପାର କରିଦେବୁ ନେଇକି ସେଠି।
ବନ୍ଧା ହେଇକି ଯିବ ଏମିତି। ବେପାର କଲେ ବନ୍ଧା ହେଇକି ଯିବ, ବୁଝିପାରିଲ କି? ବନ୍ଧା ହେଇକି ଯିବ। ଆଉ କେହି ପିଠିରେ ପଡ଼ିବେନି।
ତମେ ଜାଣିନ। ମୋ ବାପା ବି ସେୟା, ମୁଁ ବି ସେୟା, ତେଣୁକରି ତମେ କିଛି କରିପାରିବନି।
ସନ୍ଧ୍ୟା ବେଳଠାରୁ ଯେତିକି ଗପିଲେଣି, କଜିଆ ଗଲେଣି, ସେତିକି ବେଳଠାରୁ ମତେ ଅଧ ବାଟ ଛାଡ଼ି ସାରନ୍ତେଣି।
ମୁଁ କେତେ ଗପେ, ଏବେ ଟିକେ ଗପିବା କମିଯାଇଛି। କହିଦେଲୁ ବୋଉ, ଟିକେ କହିଦେଲୁ।
ମେଘ ବି ଟିକେ ପକଉଛି।
ଯେତେବେଳେ ବାହାରୁଛି କିଛି ନା କିଛି ଗୋଟେ ବାହାନା କରିକି।
ମେଘ ପକଉଛି ନା? ଫୋନରେ ମେଘ ପଡ଼ିବ ବା, ଏଇଠି କଣ ପାଣି ଗୁଡ଼ା ପଡୁଛି।